କରୋନା ମହାମାରୀ ଆରମ୍ଭ ହେବାଠାରୁ ଲୋକଙ୍କ ସେବାରେ ଦିନରାତି ଏକ କରିଦେଇଥିବା ପଦ୍ମପୁର ଉପଜିଲ୍ଲାପାଳ ତନ୍ମୟ କୁମାର ଦରୁଆନଙ୍କ ଦାୟିତ୍ୱ ଏବେ ଢେର ବଢ଼ିଯାଇଛି। ପଦ୍ମପୁର ଉପଖଣ୍ଡକୁ କରୋନା ଛୁଇଁବା ପରେ ଉପଜିଲ୍ଲାପାଳ ସକାଳୁ ରାତି ପର୍ଯ୍ୟନ୍ତ ନିଜ କାମରେ ଲାଗିଛନ୍ତି। ଦିନ 12ଟା ପରେ ଦୋକାନ ବଜାର ବନ୍ଦ କରିବା ସହ ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି କରିବା ପାଇଁ ନିଜେ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରୁଛନ୍ତି। ଏହାରି ଭିତରେ ଉପଜିଲ୍ଲାପାଳ ବରଗଡ଼ ଜଗଲପାଟ ପଞ୍ଚାୟତରେ ରଙ୍କମଣିଙ୍କ ସମସ୍ୟା ଶୁଣି ତାଙ୍କ ଘରେ ପହଞ୍ଚିଥିଲେ। କିଡନୀ ରୋଗରେ ଆକ୍ରାନ୍ତ ରଙ୍କମଣିଙ୍କ ପରିବାରକୁ ଭେଟିବା ସହ ପକ୍କା ଘର ଓ ଦୁଇ ଝିଅଙ୍କ ପାଠପଢ଼ା ପାଇଁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଉପଜିଲ୍ଲାପାଳ ଅଁଳାବାହାଲ ଗାଁରେ ତେଜରାଜ ତ୍ରିପାଠୀଙ୍କ ଭଙ୍ଗା ଦଦରା ଘର ବୁଲି ଦେଖିଥିଲେ। ତାଙ୍କୁ ସରକାରୀ ଯୋଜନାରେ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସନ୍ଦିବାହାଲ ଗାଁରେ ଜମି ବିବାଦରେ ଫସିଥିବା ଅଙ୍ଗନବାଡ଼ି କେନ୍ଦ୍ର ଓ ଏଏନ୍ଏମ୍ ସେଣ୍ଟରକୁ ଯାଇ ଗ୍ରାମବାସୀ ଓ ଅଙ୍ଗନବାଡ଼ି କର୍ମୀଙ୍କ ସହ ଆଲୋଚନା କରିଥିଲେ। ଏହା ସହ ଏହି ସମସ୍ୟାର ତୁରନ୍ତ ସମାଧାନ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କରୋନା ସମୟରେ ଆଉ ଏକ ସମସ୍ୟା ଭାବେ ମୁଣ୍ଡ ଟେକିଛି ମଣ୍ଡିରେ ପଡ଼ି ରହିଥିବା ଚାଷୀଙ୍କ ଧାନ। ମଣ୍ଡିରୁ କିଭଳି ଏହି ଧାନ ଉଠିବ, ତାହା ପାଇଁ ଉପଜିଲ୍ଲାପାଳ ତତ୍ପରତା ପ୍ରକାଶ କରିଛନ୍ତି। ଖୋଦ୍ ମଣ୍ଡିକୁ ଯାଇ ଏହି ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତାଲପାଲି ପଞ୍ଚାୟତ ସ୍ଥିତ ମିନି ଷ୍ଟାଡିୟମରେ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଉପଜିଲ୍ଲାପାଳ। ଏହି ଅବସରରେ ପ୍ରବାସୀ ଓଡ଼ିଆଙ୍କୁ ନିଜ ଭିଟାମାଟି ନ ଛାଡ଼ିବା ପାଇଁ କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଡିଓ ନିରଞ୍ଜନ ସାହା ଓ ଏବିଡିଓ ପ୍ରୀତେଶ କୁମାର ବହିଦାର ମଧ୍ୟ ସାମିଲ ଥିଲେ। ବରଗଡ଼ରୁ ସୁଶାନ୍ତ ପଣ୍ଡା, ଲାଇଭ୍ ଓଡ଼ିଶା ନ୍ୟୁଜ୍।